ସାଙ୍ଗରେ ଥରଟେ କଥା ହେବାକୁ ଚେଷ୍ଟା କର ପ୍ଲିଜ୍।
ଠିକ୍ ଅଛି, ମୁଁ ରାଜି, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ତ? ଆପଣ ସେ ନୂଆ ଟିଚରଙ୍କୁ ପୁଣି ଥରେ ରିଜାଇନ୍ କରେଇଲେ?
ହଁ।
କିନ୍ତୁ କାହିଁକି? କ'ଣ ଦରକାର ଥିଲା ତାଙ୍କୁ ଫେରେଇ ଆଣିବା? ଏମିତିକି ସ୍ପେଶାଲି ଆପଣଙ୍କ ଗାଡ଼ି ବି ପଠାଗଲା ତାଙ୍କ ଘରକୁ। ମୁଁ ଜାଣିପାରେ କି ଏମିତି କ'ଣ ଖାସ୍ ଅଛି ତାଙ୍କ ପାଖରେ? ଯେଉଁ ଟିଚରଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା, ଆପଣ ତାଙ୍କୁ ପୁଣି ଥରେ କାହିଁକି ଫେରେଇ ଆଣିଲେ?
ତୁ ତାଙ୍କ ସାଙ୍ଗରେ କେବେ ଦେଖା ହେଇନୁ। ହଁ, ଜଣଙ୍କ ସାଙ୍ଗରେ ଦେଖା ନ ହେଇକି ତାକୁ ଜଜ୍ କରିକି ଚାକିରିରୁ ବାହାର କରିଦେବାଟା it's unfair.
ମୁଁ ତାଙ୍କୁ ଦେଖା କରିବା କିଛି ଦରକାର ନଥିଲା। ତାଙ୍କ କାମ ଦେଖିଛି ମୁଁ, ଆଣ୍ଡ that's enough. ଯିଏ ନିଜ କାମରେ ଏତେ ଇରେସ୍ପନ୍ସିବଲ୍, ସେ ଟିଚର ହୁଅନ୍ତୁ ବା ପିଅନ, ସେଭଳି ଲୋକର ଆମ ସ୍କୁଲରେ କୌଣସି ଜାଗା ନାହିଁ।
ଜଣଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେବାରେ ଅସୁବିଧା କ'ଣ ଅଛି ରାଜ?
ସେକେଣ୍ଡ ଚାନ୍ସ ସେଇମାନଙ୍କୁ ମିଳେ ଯିଏ ନିଜ ଭୁଲର ପଶ୍ଚାତାପ କରେ। ମୁଁ କହିବି ଆପଣ ସେ ନୂଆ ଟିଚରଙ୍କୁ ସେକେଣ୍ଡ ଚାନ୍ସ ଦେଇ ବଡ଼ ଭୁଲ କରିଛନ୍ତି।
ଦେଖ ରାଜ, ହୁଏତ ମୁଁ ଭୁଲ କରିଥାଇପାରେ, କିନ୍ତୁ ତାଙ୍କୁ ଏଠକୁ ଫେରେଇ ଆଣିବା ପଛରେ ନିଶ୍ଚୟ କିଛି କାରଣ ଅଛି।
ତାହେଲେ ଏ ନିୟମ ଜଣଙ୍କ ପାଇଁ କାହିଁକି? ସମସ୍ତଙ୍କୁ ବି ସେକେଣ୍ଡ ଚାନ୍ସ ଦିଆଯିବା ଦରକାର। ଆଉ ଯଦି ଏମିତି ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଦିଆଯିବ, ତାହେଲେ ସ୍କୁଲର ରୁଲ୍ସ ଆଣ୍ଡ ରେଗୁଲେସନ୍ ସବୁ କିଛି ଭୁଶୁଡ଼ିଯିବ। ଆଉ ତା ପାଇଁ ଦାୟୀ ହେବ କିଏ?
କୁଲ୍ ଡାଉନ୍ ରାଜ। ଅନେକ ସମୟରେ ବହୁତ ବଡ଼ ବଡ଼ ମିଷ୍ଟେକ୍ ବି ଏକଦମ ମାମୁଲି ଲାଗେ। ଆଉ ଯଦି ଆମେ ତା ବିଷୟରେ ତର୍ଜମା କରିବାକୁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଏ ମ୍ୟାଟରରେ ଆମେ ଭଲରେ ବସି କଥା ହେବା ଦରକାର। ରାଜ!
କ'ଣ କଥା ହେବେ ଆପଣ? ଏତେ ଦିନ ଧରି ମୁଁ ଯେଉଁ କଷ୍ଟ ସହୁଛି ସେ ବିଷୟରେ କଥା ହେବେ ଆପଣ?
ବସ୍, ମୋ ସାଙ୍ଗରେ ଥରଟେ କଥା ହେବାକୁ ଚେଷ୍ଟା କର ପ୍ଲିଜ୍।
ଠିକ୍ ଅଛି, ମୁଁ ରାଜି, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ତ? କ'ଣ ହେଲା, ଚୁପ୍ ରହିଲେ କାହିଁକି? କୁହନ୍ତୁ। ମୁଁ ଜାଣିଥିଲି ଆପଣ କିଛି ବି କହିବେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।